ଶଳା କ'ଣ ଯାତ୍ରା ଭାଙ୍ଗିକି ଗଲାଣି, କାହିଁ ଜିନିଷପତ୍ର କୋଉଠି କିଛି ପଡ଼ିନି। ଏ ବଢ଼ିଆ ହେଇଛି ଏରିଆଟା, ବହୁତ ଜିନିଷ ପଡ଼ିଛି, ଜରି ଜୁରା ପ୍ରବଳ ପଡ଼ିଛି, ଜରି ବୋତଲ ନେଇଯିବା କିଛିଟା ଆଉ ଭଲ ପଡ଼ିଛି ଆଉ। ପୁରା ସାଧାରେ କାମ ଆଉ ସାଧା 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 କାମ ଭାଇ। କଣ୍ଟେଟା ଗୋଟେ ପଡ଼ିଯାଇଛି, ଅମୂଲ୍ୟ ସମ୍ପତ୍ତି। ବାଲୋ। ଖାଲି ଚେପେଟା ଚେପେଟି, କେତେ ବାଗ ନାହିଁ। କୋଉଠି କୋଉ ଯାତ୍ରା ଏଇଟା ହେଇଥିଲା ଆମ କିଛି ଲୋକ ପିଇନାହାନ୍ତି, ଖାଇନାହାନ୍ତି କି କିଏ ନେଇଗଲା ଏଇ ଶଳା ମୋ ଆଗରୁ ଆସିକି ହେଣି। ମଣିଷ ଏଇ ଭଙ୍ଗା ବୋତଲ ଗୋଟେଇ ଗୋଟେଇ ଆ ଜୀବନଟି ଆମର ଯିବ। ଆରେ କୁଆଡ଼ୁ କ'ଣ ଗୋଟେ ଯୋଡ଼େ ଗୋଟେଇବୁ, କେତିକି ପଇସା ହବ କ'ଣ ନାହିଁ, ତଥାପି ବୋତଲ, ଭଙ୍ଗା ବୋତଲ, ଜରି ଏସବୁ ମିଳୁନି। ଏଠୁ ତ ଗଣ୍ଡେ ମିଳିଲାଣି। ଆଜ ଏଟା କରିକି ଦେଖିବା କ'ଣ ହେଉଛି ଆଗକୁ। ଶଳା ଏଟା କି ଯାତ୍ରା ହଉଥିଲା ନା କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା। ଯୁଆଡ଼େ ଦେଖିବୁ ଖାଲି ମଦ, ଆଉ କିଛି ନାହିଁ। ପୁରା ମାରି ଦେଇଥିବେ, ଘାଣ୍ଟିଥିବେ ଯାତ୍ରାଟାକୁ, ପାରି ହବନି ଟୋଟାଲ। ମତେ ବୋତଲ, ପାଣି ବୋତଲ ଯଦି 1/3 ହେଉଛି, 75% ହେଉଛି ମଦ ବୋତଲ। କେତେ ପିଇଛନ୍ତି ମଦୁଆ ଏରିଆ, ଯାହା କହିଲେ ବି ଏଇଟା ମଦୁଆ ଏରିଆ, ଖାଲି ମଦ ବୋତଲ ଆଉ।
ମୁଁ ମାମୁଁ, ମାମୁଁ, ରହିଲ ରହିଲ ରହିଲ। କୁଆଡ଼େ କ'ଣ ଏରା, କ'ଣ ଏରା ଗୋଟଉଛ କ'ଣ?
ଏରା ଏଇ ପିଲା ଖେଳା ଖେଳି କରିବେ, ପଡ଼ିଆଟା ସଫା କରିବା, ଯାତ୍ରାଟା ହଉଥିଲା ସଫା କରିବା କଥା।
କଣ ପିଲା ସଫା କରିବେ? ତମେ କ'ଣ
ପିଲା ଏରା ହେଇ ଜରି ଫରି ସବୁ।
ରୁହ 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 ରୁହ।
ଆରେ ହେଇ କ'ଣ ମୁଁ ଏରା ଚୋରା ଜିନିଷ ନା କ'ଣ? ମୁଁ ସଫା କରୁଛି।
ତମେ ଗୋଟେ ଗାଁ ସରପଞ୍ଚ।
ହଁ, ସରପଞ୍ଚ ହେଇଛି ବୋଲି।
ମାନେ ହାରି, ମାନେ ଏଇ ବର୍ଷ ହାରିଗଲ ବୋଲି ଏଇ ବେପାର କରୁଛ?
ହାରିଲି ନୁହେଁ, ସ୍ୱଚ୍ଛ ନିର୍ମଳ ରଖିବା କଥା ଆଉ ଗାଁ ପରିବେଶକୁ ଆଉ।
ଭାଇ ମାମୁଁ, ତମେ ବୋତଲ ବିକି ସିନେମା ବୁଢୀ ଖାଇବ?
ନାହିଁ ରେ, ଏରା ବୋତଲ ଫୋତଲ ସବୁ ପଡ଼ିଛି ତ, ଜରି ଏପଟ ମୁଣ୍ଡରେ ଏପଟ ଆଗ ଶେଷ କରିଦେଲେଣି। ଏ ଜାଗା ଟୋଟାଲ ସଫା ନାଇଁ ମୋର ଦବ କି?
ତମକୁ କିଏ ଦେଲା?
ଏରା ଗାଁ ସଫା କରିବା କଥା ତ।
ମାନେ କଣ ମୁଁ ଜାଣିପାରୁନି ଗାଁ।
ଆରେ ପିଲା ଖେଳିବାକୁ ଖେଳି ପାରୁନାହାନ୍ତି।
ନା ଖେଳି ପାରୁନା, ତମକୁ ଡାକିଛି କି?
ମତେ ଡାକି ନାହାନ୍ତି। ମୁଁ ମୋର ତ ସଦାବେଳେ ଆଉ ଗାଁର ପରିଷ୍କାର ପରିଚ୍ଛନ୍ନ ମୋର।
ତମେ କହୁନା ନେଇ କବାଡ଼ିଆଙ୍କୁ ଦବ, ତମ କବାଡ଼ିଆ ପରେ କୋଉ ଗୋଟେ କଲଣି ଆଉ।
କବାଡ଼ିଆ ଏରା ଅଛି, ଏରା ମୁଁ ଗୋଟେ ଏମିତି କରୁଛି, ଆଉ ଗୋଟେ ଲୋକ ଆସିଲେ ତାକୁ ଦେବି।
ମାମୁଁ, ତମେ ଏରା କଣ ସିନେମା ବୁଢୀ ବେପାର କରିବ?
ତୋ ଆସନ୍ତା ତୁ କରେ, ମୁଁ ଏରା ତ ଗୋଟେ ବାହାର ଲୋକ ପାଇଁ କରୁଛି। ଏରା ତ ସଫାସୁତୁରା କାମ ଟିକେ, ଏରା ଏମିତି କୋଉ କିଛି କଥା ନାହିଁ।
ନାଇଁ, ଶୁଣ ଶୁଣ, ତମେ ଗାଲୁ କରନି।
ଶୁଣିବୁ ଶୁଣିବୁ କଣ, ମତେ ଟାଇମ୍ ନାହିଁ।
ନାଇଁ, ତମେ କବାଡ଼ିଆ ବେପାର କଲଣି ଆଉ।
ତୁ ତୋ ବାଟ କର।
ତମ ମାଇଁ କେମିତି ରଖିଛନ୍ତି ତମ ଘରେ?
ହଁ।
ଏ କବାଡ଼ିଆ ବେପାର କଣ?
ଯାହା ଗୋଟେ କଲା ବେଳକୁ ସବୁଥିରେ ଆସିକି
ଆରେ ତମେ କଣ ଏରା ମଦ ବୋତଲ, କୁରୁକୁରି ଜରି? ଆଁ? ମୋ ବାଟରେ ଛୋଟ ଲୋକ କାମ କଣ?
ଘରକୁ ନା ବିକି। ଏରା ସଫାସୁତୁରା ଟିକେ କରିବା କଥା, ପିଲା ଖେଳୁଛନ୍ତି, ପରିଷ୍କାର ଟିକେ କରିଦେବି ନା ଆଉ।
ନାଇଁ, ଛୋଟ ଲୋକ କାମ କଣ?
ଛୋଟ ଲୋକ କାମରେ ଏରା ତ ଯିଏ ହେଲେ ମଣିଷ କରୁଛି, ମଣିଷ ପାଇଁ ଗୋଟେ ଛୋଟ ବଡ଼ କଣ, ମଣିଷ ଜୀବନ।
ନାଇଁ, ଗାଁରେ ଶେଷକୁ ଏଇ କାମ କରିବାର ଥିଲା, ବୋତଲ ଶେଷକୁ ଗୋଟେଇଲ।
ପରିଷ୍କାର କରୁଛି। ଗୋଟେ ପଇଲି ଆଉ ଏଇ ଶଳା ଭଗିଆଟି ମୋର ପ୍ରତ୍ୟେକ କଥାରେ ମୋ ପଛରେ ଲାଗିକି ଅଛି। ଏଠି ବୋତଲ ଫୋତଲ ଗୋଟେ ଗୋଟେଇକି ମଣିଷ 90 ଗୋଟେ ହଉଥିଲା, ସବୁଦିନ ଗଭର୍ଣ୍ଣମେଣ୍ଟ ବ୍ୟାଗ ଗୋଟେ ସନ୍ଧ୍ୟା ଆସିକି ଟିକେ ନେଉଥିଲି, ଖୁସିରେ ମୋ ବାଟରେ ମୁଁ ଯାଉଥିଲି। ଏବେ ଦେଖିକି ଗଲା, ଗାଁରେ କହିବ, ଏଇନୁ ତ ଚଳିବାକୁ ମୋତେ ଭାରି ଅରୁଣ। ଆଉ କି ଭୁଲ ଟିକେ ହେଲା, ଶଳା ମୁଁ ଆସିନଥିଲେ ହେଇଥାନ୍ତା ଭଲ। ଆଉ ମୁଁ ପଡ଼ିଗଲି ଆରି ହାପୁଡ଼ି, ଆଉ କ'ଣ ଏଣୁ ଅନ୍ୟ ଯାତ୍ରାଟା ଯାଇକି ଦେଖିଦେଲେ ଭଲ ହେଇଥାନ୍ତା। ଶଳା ପଡ଼ିଗଲା, ଆଉ କ'ଣ କରିବା, ମୋ ବେଳ ଖରାପ। ଭଲ ଜିନିଷ ତ ପଡ଼ିଛି, ହେଲେ କିଏ କ'ଣ? ହଁ, ଏଇ ଟାଇମ୍ରେ ଗୋଟେଇ ଦେଇଥିବା ଆଉ ଏଇ ନାହାନ୍ତି ଆଉ। ମୋତେ ଯାଇଲେ ଏଠୁ ଗୋଟେ ହଇରାଣ ମଣିଷ ହବ, ନାଁ ରିପ୍ଲାର ହେଇଯିବ ଦିଅ। ଶଳା ଏଇଟା ଗୋଟେ ଛୋଟ ବେପାରଟେ ନା, କିନ୍ତୁ ଶଳା ଇନଭେଷ୍ଟ କରିବୁନୁ ଦୁଇ ପଇସା ପାଇବୁ। ଏମିତିଆ ବେପାର, ଇନଭେଷ୍ଟ କରିବନି ଦୁଇ ପଇସା ପାଇବ। ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଗୋଟେ ନାଇଣ୍ଟିଟା ହେବାଟା ସତ। ଆଉ ଏଇ ଶଳା ଭଗିଆ ଥିବ ମାନେ ତା ବୋପା ମାର ଠିକ୍ ନାହିଁ, ମୋରି ପଛରେ ସଦାବେଳେ ଗୋଟେ ଲାଗିକି ଶ୍ୱଶୁର ଲାଗିଛି। ଆଉ କ'ଣ କାହାକୁ କଥା କରିବୁ? ଏଥର ମୁଁ ଭଗିଆକୁ ନାମାଟେ ଦେବି, ଯେଉଁ ବାଟକେ ହେଲେ ଗୋଟେ ଯାହା ଗୋଟେ କରିକି ଗୁଣିଗାରେଡ଼ି କରିକି ତାକୁ ହଇରାଣ କରିବାକୁ ପଡ଼ିବ। ଭଗିଆ ହାତରେ ନହେଲେ ପାରି ହେବନି।